ପ୍ରଥମ କଣ୍ଟାମାଳ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମଞ୍ଚାସୀନ ଅତିଥି ଉପସ୍ଥିତ। ପ୍ରଥମ କଣ୍ଟାମାଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପହଞ୍ଚି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଲୋକଲୋଚନକୁ ଆଣିଛି ଏବଂ ଏ ବର୍ଷ ପ୍ରଥମ କଣ୍ଟାମାଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଂକର୍ଷଣ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ଅବସର ଶିକ୍ଷକ ମହେନ୍ଦ୍ର ଦାସ ଏବଂ ସ୍ଥିତିକଷ୍ଟ ମିଶ୍ର, ମହୋତ୍ସବ କମିଟିର ସମ୍ପାଦକ ରଶ୍ମିରଞ୍ଜନ କୁଦେଇ, ବଣିକ ସଂଘର ସଭାପତି ବଜରଙ୍ଗ ଲାଲ ଅଗ୍ରୱାଲ ଏବଂ ଯୋଗ ଦେଇଥିବା ବେଳେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ, ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଏହି ସଭା କାର୍ଯ୍ୟକୁ ରଶ୍ମିରଞ୍ଜନ କୁଦେଇ ଧନ୍ୟବାଦ ଦେଇଥିଲେ ଏବଂ ଶେଷରେ ଶତ୍ରୁଘ୍ନ ଲୁହାଙ୍କର ନାଚ ଗୀତରେ ଦର୍ଶକ ମନମୁଗ୍ଧ ହୋଇଯାଇଥିଲେ ଏବଂ ଅହରାତ୍ର ଝୁମିଲେ ତାହାକି ନାଚ ଗୀତରେ ମସଗୁଲ ହୋଇ ରହିଥିଲେ। କଣ୍ଟାମାଳରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।